ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଆଜି ରାୟ ପ୍ରକାଶ କରିବେ ମାନ୍ୟବର ପାଟଣାଗଡ଼ ଏଡିଜେ କୋର୍ଟ। ଗତ 2018 ମସିହା ଫେବୃଆରୀ 23 ତାରିଖରେ ଘଟିଥିଲା ପାର୍ସଲ ବୋମା ଘଟଣା, ଯେଉଁଥିରେ ଇଞ୍ଜିନିୟର ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମା ଜେମାମଣି ସାହୁଙ୍କର ମୃତ୍ୟୁ ହୋଇଥିଲା। ସୌମ୍ୟଶେଖରଙ୍କ ସ୍ତ୍ରୀ ଗୁରୁତର ହୋଇଥିଲେ। ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ଭଇଁସା କଲେଜର ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା। ତେବେ କୋର୍ଟରେ ଉଭୟ ପକ୍ଷଙ୍କ ଯୁକ୍ତି ସରିଥିବା ବେଳେ ଆଜି ରାୟ ପ୍ରକାଶ କରିବେ ମାନ୍ୟବର କୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ପ୍ରତିନିଧି ସଦାଶିବ ସରାଫ। ସଦାଶିବ, ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ। 2018 ମସିହାର ଇଏ ପାର୍ସଲ ବୋମା ଘଟଣା କେହି କେବେ ବି ଭୁଲି ପାରିବେନି। ତେଣୁ ଆଜି ଯେ ପୁଞ୍ଜିଲାଲ ମୁଖ୍ୟ ଅଭିଯୁକ୍ତ, ରାୟ ସଂରକ୍ଷିତ ଅଲରେଡି ଅଛି ଏବଂ ଆଜି ରାୟ ପ୍ରକାଶ ପାଇବ।
ହଁ, ଦେଖନ୍ତୁ, ଆଜି ପାଟଣାଗଡ଼ ଚର୍ଚ୍ଚିତ ପାର୍ସଲ ବୋମା ଘଟଣା ଆଜି ରାୟ ପ୍ରକାଶ ପାଇବ। ଆଜି ପ୍ରକାଶ ପାଇବ। ଦୀର୍ଘ 2018 ଫେବୃଆରୀ 23ରେ ଘଟି ଯାଇଥିବା ଲୋମହର୍ଷଣକାରୀ ଘଟଣା ଆଜିକୁ ଦୀର୍ଘ 7 ବର୍ଷ ହେଲାଣି। ଆଜି ମାନ୍ୟବର ଏଡିଜେ କୋର୍ଟ ତାଙ୍କର ରାୟ ପ୍ରକାଶ କରିବେ।
ରାୟ ତ ପ୍ରକାଶ କରିବେ, ଏଇଟା ଆମେ ସମସ୍ତେ ଜାଣିଛେ ଯେ ରାୟ ସଂରକ୍ଷିତ ରହିଛି, ରାୟ ପ୍ରକାଶ ପାଇବ। ପୁରା ଘଟଣାଟା କୁହନ୍ତୁ, 2018 କେମିତି ଘଟିଥିଲା, କ'ଣ ହେଇଥିଲା, ତାପରେ କ'ଣ ସବୁ ଘଟିଥିଲା? ଏଇ ଯେଉଁ ବୁଲେଟ ରାଜା ନାଁରେ ପରିଚିତ ପୁଞ୍ଜିଲାଲ, ମଝିରେ ଭିଡ଼ିଓ ବି ସାମ୍ନାକୁ ଆସିଲା କି ସେ କେମିତି ବୋମା ତିଆରି କରୁଛି, ସେ ଦେଖାଉଥିଲା କ୍ରାଇମବ୍ରାଞ୍ଚ ଏଡିଜି ସେତେବେଳେ ଯିଏ ଥିଲେ ଅରୁଣ ବୋଥ୍ରାଙ୍କୁ ଦେଖାଉଥିଲା।
ହଁ, ଦେଖନ୍ତୁ, 2018 ମସିହାରେ ରବୀନ୍ଦ୍ର ସାହୁଙ୍କ ପୁଅ ସୌମ୍ୟ ଶେଖରଙ୍କ ସହ ବାହାଘର ହେଇଥିଲା। ବାହାଘର ଭୋଜି ଦିନ ଏକ ଗିଫ୍ଟ ଆଇଥିଲା, ଗିଫ୍ଟ ପୁଞ୍ଜିଲାଲ ପଠେଇଥିଲା। ସେଇ ଗିଫ୍ଟ ତା ଆର ଦିନ ସେମାନେ ଗିଫ୍ଟ ଖୋଲିବାରୁ ତାଙ୍କର ଜେଜେମା ଜେମାମଣି ସାହୁ ଓ ସୌମ୍ୟ ଶେଖର ସାହୁଙ୍କ ମୃତ୍ୟୁ ହୋଇଥିଲା।
ଧନ୍ୟବାଦ ସଦାଶିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।